ବୃହତ ଉଠା ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ଫସଲ ବିବିଧକରଣ ଯୋଜନାକୁ ଠିକଣା କାର୍ଯ୍ୟକାରୀ କରିବା ପାଇଁ ଯାଜପୁର ବ୍ଲକ ସୁଜନପୁର ଅଞ୍ଚଳରେ ରୋଡ଼ ସୋ। ଆଦର୍ଶ ଓଡ଼ିଶା ଫାଉଣ୍ଡେସନ ଏବଂ ଜିଲ୍ଲା କୃଷି ବିଭାଗ ପକ୍ଷରୁ ମିଳିତ ଭାବେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ବିଷ୍ଣୁପ୍ରିୟା ମହାକୁଡ଼ ଏବଂ ଫସଲ ବିବିଧକରଣ ପ୍ରକଳ୍ପର ମୁଖ୍ୟ କୃଷି ଅଧିକାରୀ ସ୍ୱତେଞ୍ଜୟ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଦର୍ଶ ଓଡ଼ିଶା ଫାଉଣ୍ଡେସନର ସଂଯୋଜକ କାହ୍ନୁଚରଣ ବେହୁରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ରୋଡ୍ ଶୋରେ 36 ଦେବିଲ, ସୁଜନପୁର ଏବଂ ରୁଦ୍ରପୁର ଅଞ୍ଚଳର ଚାଷୀମାନେ ସାମିଲ ହୋଇ ଅଣଧାନ ଫସଲର ଉପକାରିତା ସମ୍ପର୍କରେ ଗାଁ ଗାଁ ବୁଲି ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ କୃଷକ ନେତା, ସମାଜସେବୀଙ୍କ ସମେତ ଚାଷୀମାନେ ଉପସ୍ଥିତ ରହିଥିଲେ।
ଭାଇମାନଙ୍କର ତ ମୁଖ୍ୟ ହେଉଛି କୃଷି ଉପରେ ନିର୍ଭର କରନ୍ତି। ଆମର ଏ ସୁଜନପୁର, 36 ଦେବଲି, ରୁଦ୍ରପୁର ଏ ଅଞ୍ଚଳ ଆମର ହେଉଛି ବନ୍ୟା ପୀଡ଼ିତ ଅଞ୍ଚଳ। ତେଣୁକରି ଧାନ ଯେତେବେଳେ ହେଉଛି ନଈ ବଢ଼ି ବର୍ଷା ହୁଏ, ଧାନ ହେଉଛି ନଷ୍ଟ ହୁଏ। ଚାଷୀମାନଙ୍କ ମନରେ ହେଉଛି କଷ୍ଟ ହୁଏ, ତାଙ୍କର ପରିଶ୍ରମର ମୂଲ୍ୟ କେହି ଦେଇପାରନ୍ତିନି। ତେଣୁକରି ବହୁତ ସୁବିଧା କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ଚାଷୀ ଭାଇମାନଙ୍କ ପାଇଁ ଇଏ ଗୋଟେ ଯୋଜନା କରିଛନ୍ତି, ବହୁତ ଗୁଡ଼ିଏ ଯୋଜନା କରିଛନ୍ତି। ଏଇ ଯେଉଁ ଯୋଜନା ବିବିଧକରଣ ଯୋଜନା କରିଛନ୍ତି, ତା ଦେହରୁ ଅନ୍ୟତମ। ତେଣୁକରି ଧାନରୁ ଅଣଧାନ କେମିତି କରିବେ, ଡାଲି ଜାତୀୟ ଫସଲ ଅମଳ କରି କେମିତି ଚାଷୀ ଭାଇମାନେ ଅଧିକ ଉତ୍ପାଦନ କରିପାରିବେ, ବେନିଫିଟ୍ ପାଇବେ, କେମିତି ରୋଜଗାରକ୍ଷମ ହେବେ। ଯେଉଁ ଚାଷୀମାନଙ୍କ ଭିତରେ ଅନେକ ଆଗରୁ ଆମର ଦେଖିଥିଲେ ଚାଷୀମାନେ ଋଣ ଆଣନ୍ତି, ଋଣ ଶୁଝି ନପାରି ଆତ୍ମହତ୍ୟା କରନ୍ତି। ତେଣୁକରି ସରକାର ଆମମାନଙ୍କ ପାଖରେ ଆଣିକିରି ପହଞ୍ଚେଇଛନ୍ତି ଯେ ଯେମିତି ଚାଷୀ ଭାଇ ସବୁବେଳେ ଦୁଃଖ ଅନୁଭବ କରିବ ନାହିଁ, ହାରିଯିବ ନାହିଁ। ଯେଉଁ କଷ୍ଟ ସିଏ ଅନୁଭବ କରୁଥିଲା, ଆଉ ସିଏ ଆଜି ସେ ଦିନ ନାହିଁ। ସେଥିପାଇଁ ଆମର ଆଜି ଗୋଟେ ସଚେତନ ଚାଷୀମାନଙ୍କୁ କରିବା ପାଇଁ ଆମେ ଗୋଟେ ରୋଡ଼ ସୋ ପ୍ରୋଗ୍ରାମ ଆରମ୍ଭ କରିଥିଲୁ। ସେଥିରେ 36 ଦେବଲି ପଞ୍ଚାୟତ, ରୁଦ୍ରପୁର ପଞ୍ଚାୟତ, ସୁଜନପୁର ପଞ୍ଚାୟତ ମିଶିକିରି ଆମେ ଏଇ ସୁଜନପୁର ଗ୍ରାମ ପଞ୍ଚାୟତର ଗୋଟେ ରୋଡ଼ ସୋ ଆରମ୍ଭ କଲୁ। ଲୋକମାନଙ୍କୁ ସଚେତନ କଲୁ। ଚାଷୀମାନଙ୍କ ଭିତରେ ବି ଗୋଟେ ଆସିଲା ଯେ ମାନେ ଆମେ ବଞ୍ଚିବାର ଧାରା, ମାନେ ଆଉ ଆମେ ହାରାସ ହେବା ନାହିଁ, ଆମକୁ ଆଉ କଷ୍ଟ ଲାଗିବ ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ହେଉଛି ଋଣ ଆଣିବା, ରୋଜଗାରକ୍ଷମ ହେବା, ଖୁସିରେ ରହିବା, ଆଉ କୃଷି ବଞ୍ଚିଲେ।
ଜାଣନ୍ତି ଯେ ରାଜ୍ୟ ସରକାର କୃଷି ବିଭାଗର ସବୁଠୁ ଯେତେ କୃଷି ପ୍ରକଳ୍ପ ଚାଲିଛି, ଏଇଟା ସବୁଠୁ ଭଲ ପ୍ରକଳ୍ପ ହେଉଛି ଫସଲ ବିବିଧକରଣ କାର୍ଯ୍ୟକ୍ରମ। ତ ଏହି କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲାର ଗୋଟେ କ୍ଲଷ୍ଟରରେ ଆରମ୍ଭ ହୋଇଥିଲା, ଯାଜପୁର କ୍ଲଷ୍ଟର, ଯେଉଁଥିରେ ଯାଜପୁର ବରୀ ବ୍ଲକର 50ଟି ଗାଁ ଥିଲା, 15ଟି ପଞ୍ଚାୟତ ଥିଲା। ଏଇଥରକ ଆହୁରି 4ଟି କ୍ଲଷ୍ଟର ଯୋଡ଼ା ହେଇଛି ପୁରା ଯାଜପୁର ଜିଲ୍ଲାରେ। କିନ୍ତୁ ଆମ ଏଇ କ୍ଲଷ୍ଟରରେ ଏଇଟା ହେଉଛି ଦ୍ୱିତୀୟ ବର୍ଷ। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ପଥ ପ୍ରଦର୍ଶନ, ଯେ ଆ ମାଧ୍ୟମରେ ଏଇ ଯେଉଁ ଫସଲ ବିବିଧକରଣ କାର୍ଯ୍ୟକ୍ରମ ଯେଉଁ ବହୁମୁଖୀ ଲାଭ ଚାଷୀମାନଙ୍କ ପାଇଁ ଅଛି, ତା ବିଷୟରେ ଆଉ ଟିକେ ବ୍ୟାପକ ଭାବରେ ଜଣାଇବା ପାଇଁ ଏଇଟା ଆଜି ଥିଲା ପଥ ପ୍ରଦର୍ଶନ। ଆଜି ଆରମ୍ଭ, ଏଇଟା 2 ଦିନ 3 ଦିନ ପର୍ଯ୍ୟନ୍ତ ଚାଲିବ। 5ଟି ମେଜର ଜାଗାରେ କାର୍ଯ୍ୟକ୍ରମ ଚାଲିବ। ତେଣୁ ଏଇ କାର୍ଯ୍ୟକ୍ରମର ଯେଉଁ ବହୁମୁଖୀ ଲାଭ ଭିତରେ ପ୍ରଥମ ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ବେଗ ଦ୍ରୁତ ଗତିରେ ବଢ଼ୁଛି, ଏ ଯେଉଁ ଆପଣ ଯେତେ ପ୍ରକାର ଅଦିନିଆ ବୃଷ୍ଟି, ଅତିବୃଷ୍ଟି ବା ଏସବୁ ଜିନିଷ ଯେଉଁ ହେଉଛି, ଆପଣଙ୍କର ବିଷଯୁକ୍ତ ଚାଷ ବେଶୀ ହେଉଛି, ଆପଣଙ୍କର ଅପପୁଷ୍ଟିର ଶିକାର ହେଉଛନ୍ତି ଅଧିକାଂଶ ଲୋକ ଆମ ରାଜ୍ୟର। ତ ଏଇ କଣ୍ଟେକ୍ସଟରେ ଏଇ ଯୋଜନାରେ ଏସବୁ ସମସ୍ୟାକୁ ଆଡ୍ରେସ୍ କରାହେଇଛି। ପ୍ରଥମ କଥା ହେଉଛି ମାଟିର ଯେଉଁ ଉର୍ବରତାକୁ ସୁରକ୍ଷା କରାଯାଇପାରିବ ଏଇ ଯୋଜନାରେ। ଆପଣ ରାସାୟନିକ ଚାଷରୁ ଜୈବିକ ଚାଷ ଆଡ଼କୁ ଏଇ ଯୋଜନାରେ ଚାଷୀମାନେ ଯିବେ ଏବଂ ଚାଷୀମାନଙ୍କର ଆୟ ବହୁଗୁଣିତ କେମିତି ହେବ ନା, ଏଥିରେ ଉତ୍ପାଦନଠୁ ଆରମ୍ଭ କରି ଉତ୍ପାଦନ, ସଂରକ୍ଷଣ, ପ୍ରକ୍ରିୟାକରଣ ଏସବୁ ଜିନିଷ ନିଜ ଆଞ୍ଚଳିକ ସ୍ତରରେ ଚାଷୀମାନେ ସଂଗଠିତ ହୋଇ କରିବେ। ତେଣୁ ସେଥିପାଇଁ ଚାଷୀମାନଙ୍କର ଗୋଟେ ସଂଗଠନର ମଧ୍ୟ ଆ ଦେହରେ ସୁଯୋଗ ରହିଛି, ଯେଉଁଟାକି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ କୁହାହେଉଛି। ତେଣୁ ଏ ସବୁ ଯେଉଁ ବହୁମୁଖୀ ଲାଭ, ଯାହାଦ୍ୱାରା ଚାଷୀର ରୋଜଗାର ନିହାତି ବଢ଼ିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏଇ କାର୍ଯ୍ୟଟାକୁ 3 ବର୍ଷ ଚାଷୀମାନଙ୍କୁ ଗୋଟେ ନୂଆ ଅଭ୍ୟାସରେ ପକାଇବା ପାଇଁ ଉଦ୍ଦିଷ୍ଟ ଅଛି ଏବଂ 3 ବର୍ଷ ଭିତରେ ଚାଷୀ ତାର ଯେଉଁ ପାରମ୍ପରିକ ଚାଷକୁ ପୁଣି ଫେରିବ, ରାସାୟନିକ ଜୈବିକକୁ ଫେରିବ, ଜମିର ତାର ମାଟିର ଉର୍ବରତା ଫେରିବ। ଆଉ ସବୁଠୁ ବଡ଼ କଥା ହେଉଛି, ଧାନ ଚାଷ ଉଚ୍ଚ ଜମି ମଝି ଜମିରେ ନ କରିକି ଅଣଧାନ ଚାଷ ଭିତରେ ଡାଲି ଜାତୀୟ, ତୈଳବୀଜ ଜାତୀୟ ଏବଂ ପନିପରିବା ଜାତୀୟ ଯେଉଁ ଫସଲ କଲେ ତାର ରୋଜଗାର ବଢ଼ିବ ଏବଂ ତାର ଯେଉଁ ପୁଷ୍ଟିର ଅଭାବ ଅଛି, ତେଣୁ ପୁଷ୍ଟିର ମଧ୍ୟ ଅଭାବଟା ମେଣ୍ଟିବ। ତେଣୁ ମାନେ କ୍ରପ୍ ଡାଇଭର୍ସିଫିକେସନରୁ ଡାଏଟ୍ ଡାଇଭର୍ସିଫିକେସନ୍ ହେଉଛି ଲକ୍ଷ୍ୟ।
ଯାଜପୁରରେ କ୍ଲଷ୍ଟର 1ରେ ଯାଜପୁର ଏବଂ ବରୀ ବ୍ଲକକୁ ନେଇକି ଗୋଟେ କ୍ଲଷ୍ଟର ହେଇଥିଲା, ଯେଉଁଟାକି ଗତ ବର୍ଷରୁ କାମ କରିଛି। ଆଉ ଏଇଟା ବୃହତ ଉଠା ଜଳସେଚନ ପଏଣ୍ଟରେ ଆମର ଫସଲ ବିବିଧୀକରଣ କାର୍ଯ୍ୟକ୍ରମ ନିଆଯିବ। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଉଠା ଜଳସେଚନ ପ୍ରକଳ୍ପ ଏରିଆରେ ଆୟକଟ ଭିତରେ ଯେଉଁ ଉଚ୍ଚ ଏବଂ ମଧ୍ୟମ କିସମ ଜମି ଅଛି, ସେଥିରେ ଧାନ ପରିବର୍ତ୍ତେ ଅଣଧାନ ଫସଲ କରିବା ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ଆମର ପନିପରିବା, ଡାଲି ଜାତୀୟ ଫସଲ ଏବଂ ପନିପରିବା କଲେ ଆମେ ତା'ର ପ୍ୟାକେଜ୍ ଅଫ୍ ପ୍ରାକ୍ଟିସେସ୍ ବା ଫସଲ କେମିତି ଅଧିକ ଉତ୍ପାଦନ କରିପାରିବେ, ତା'ର ବିକ୍ରି ବଟାକୁ କେମିତି ବଜାରରେ ଠିକ୍ ରେଟ୍ରେ ଉଚିତ ମୂଲ୍ୟରେ ବିକ୍ରି କରିପାରିବେ ଏବଂ ତାଙ୍କର କେମିତି ଆମର ଜିଆ ଖତ ଯାହା ଜୈବିକ ଚାଷ ଉପରେ ଆମେ ପ୍ରାଧାନ୍ୟ ଦେଇ ଫସଲ ଉତ୍ପାଦନ କରିବା ଉପରେ ଆମେ ପ୍ରାଧାନ୍ୟ ଦେଉଛୁ।